ସିପିଆଇଏମ୍ କୋଇଡା ଖ ଚତୁର୍ଥ ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା କମରେଡ ଲିଲି ମୋହନ ଗୋପମଞ୍ଚଠାରେ ସିପିଆଇଏମ୍ କୋଇଡା ଖ ଆଞ୍ଚଳିକ କମିଟିର ଚତୁର୍ଥ ସମ୍ମିଳନୀ ଆଜି ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଖିଳେଶ୍ୱର ପଟ୍ଟନାୟକ ଓ ରାଜ୍ୟ ସମ୍ପାଦକ ମଣ୍ଡଳୀର ସଭ୍ୟ ବିଷ୍ଣୁ ମହାନ୍ତି ଯୋଗଦେଇ ମିଳିତ ଭାବେ ଦଳୀୟ ପତାକା ଉତ୍ତୋଳନ କରି ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସଭାପତିତ୍ୱରେ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିମାନ ମାଇତି ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣରେ ବିରୋଧୀଙ୍କ କାର୍ଯ୍ୟଶୈଳୀ ଉପରେ ବର୍ଷିଥିଲେ। ଉକ୍ତ ସମ୍ମିଳନୀରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ମଣ୍ଡଳ ସଭ୍ୟ ପ୍ରଭାତ କୁମାର ପଣ୍ଡା, କୋଇଡା ବ୍ଲକ ଉପାଧ୍ୟକ୍ଷ ବାବୁଲି ମୁଣ୍ଡା, ପୂର୍ବତନ ଅଧ୍ୟକ୍ଷ ସୁରେଶ ନାୟକ, ବାଦଲ ବାରିକ, ମାଲଦା ସରପଞ୍ଚ ଦିବାକର ନାୟକ, କାଲ୍ଟା ସରପଞ୍ଚ ଭୀମସେନ ଚୌଧୁରୀ, ଅଶୋକ ସାମଲ, ଲାଭ ନାୟକ, ଚନ୍ଦ୍ରମଣି ନାୟକ, ସୁଦର୍ଶନ ପାତ୍ର, ପବିତ୍ର ମୋହନ ବେହେରା, ହଳଧର ଦେହୁରୀ, ରଶ୍ମିବାଳା ନାୟକ, ଘନଶ୍ୟାମ ପାତ୍ର, ଋଷି ମହାକୁଡ଼, କୁସୁମିତା ପାତ୍ର, ରୀନାନାରୀ ରାଉତ ପ୍ରମୁଖ ସହ କୋଇଡା ଖ ର ସିପିଏମ୍ କର୍ମୀମାନେ ଯୋଗ ଦେଇଥିଲେ। ସମଗ୍ର କୋଇଡା ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୁଆସାରୀ ଟିଭି।